ପୁସ୍ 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 ପୁସ୍। ବୋଉ, ଇଏ କଣ ବା? ଆଉ ଏପଟେ କଣ ଇଏ?
ବିରି ବତୁରା କାଲି ପିଠା କରିବା।
ଇଏ କଣ?
ବିରି ଚାଉଳ, କାଲି ସଂକ୍ରାନ୍ତି, ପିଠା କରିବା।
ହଁ, ଆଉ ମୁଁ ସୁଜି କରିସାରିଲୁଣି?
ଯାଉଛି ବା, ସଜା ଢାଲି କରି ଯାଉଛି।
ହଁ, କଣ ଆମ ପୁଚି ତ ଏଠି ଗୋଟେ ବଇଛି ଆଉ କୁରୁକୁରୁ।
ସୁଜିରେ ଚିନି ପକେଇନି, ତୁ ତ ନାହିଁ କଲୁ ପକେଇବାକୁ।
500 साल पहले एक से तू यहीं मर गया था।
ଖାଇଲୁ, କେମିତି ଲାଗୁଛି? ତୁ ନାହିଁ କଲୁ ଚିନି ପକେଇବୁନୁ।
जन्म लिया है। ये तुम्हारी ही समाधि है। आज रात को तुम फिर से दिल के दौरे पड़कर मर गए हो।
କଣ ସେ ରାତି ଦିନ ତା ପାଇଁ ସବୁ ସମାନ। କ୍ରିକେଟ ଖେଳ ହେଉଛି ରାତିରେ। ତତେ କ'ଣ ରାତି ଦିନ ସବୁ ସମାନେ? ଆଉ ତୋର ପାଠ ପଢ଼ା ସରିଗଲା, କ୍ରିକେଟ ଖେଳ ରାତିରେ? ହେଁ, 4ଟା ବେଳେ ତ ଗଲୁ, ଖେଳି ଖେଳିକି ଆଇଲୁ। ରାତି ଦିନ ତତେ ସବୁ ସମାନେ ଅନଉନୁ। ଏଇ, ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। ଭୋର 5ଟା ହେଇଯାଇଛି, ମୁଁ ଉଠି ଯାଇଛି। ଠାକୁରଙ୍କର ପୂଜା ସାରି ଦେଇଛି, କାହିଁକିନା ଏବେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଯିବାର ଅଛି। ଏବେ ପୂଜା ସରିଯାଇଛି। ମଙ୍ଗଳାଙ୍କ ମନ୍ଦିର ଆମ ଘର ପାଖରେ। ଚାଲନ୍ତୁ ଯିବା ମା ମଙ୍ଗଳାଙ୍କ ପାଖକୁ। କ'ଣ କରୁଛୁ ବା? ସକାଳୁ ସାଇକେଲ ପୋଛା ହେଲେ ତାର ସବୁ ନିତ୍ୟକର୍ମ ସାରିକି ତାର ଏବେ ସାଇକେଲ ପୋଛା ଚାଲିଛି। ମୋର ବି ସବୁ କାମ ସରିଯାଇଛି, ସବୁ କାମ ବି ମୋର ଶେଷ। ଏପଟ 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 ରିମଟା। କୁଆଡ଼େ ଯିବୁ ନା କ'ଣ? କୁଆଡ଼େ ବା? ଦୋକାନକୁ। କ'ଣ ଆଣିବୁ ସକାଳୁ? ଥା ଥା ଥା, ପୁଷି କାମୁଡ଼ୁ କାମୁଡ଼ୁ, ପୁଷି କାମୁଡ଼ୁ କାମୁଡ଼ୁ। ଏ ପାପୁନ ଭାଇ ଆଇଲେ, ପାପୁନ ଭାଇ ଆଇଲେ। ତା ପାଇଁ କ'ଣ ଆଣିଛୁ ଦେଇଦେ। ଦେଖୁନୁ, ଆକୁ ଟିକେ ରୁଷିକିରି ବଇଛି। ତାକୁ ଡାକିକି ବିସ୍କୁଟ୍ ଦେଲି ବୋଲି ଇଏ ରୁଷିକିରି ବଇଛି। ତାକୁ ଦେଲେ ଜମା ଖାଉନି। ଏମିତିଆ କଡ଼କେଇକିରି ଖାଲି ଟମିକି ଅନଉଛି। ଦେଖ, ପାପୁନ ଭାଇ କ'ଣ ଆଣି ଦେଖ।
ତମ ହାତରେ ଛାଡ଼ିଲେ ନ।
ଥା, ଚାରିପଟ ଖାଇଦେଲେ ତ ଇଚ୍ଛା ହଉନି। କ'ଣ ତାକୁ ଆଣିଛୁ ଦେଖେ। କ'ଣ ବା ଏ କ'ଣ? ହଁ, କ'ଣ ଦେଖି ଖାଇଲେ ଦେଖି କ'ଣ ଅଛି ଟିକେ ନାକୁ। ଏଟା କ'ଣ?
ऑटो में लोगों ने जाना बंद कर दिया।
ଟିଭି ଲାଗିଛି, ପାଠ ପଢୁଛୁ?
बहुत गुस्सा आ रहा था।
ମାନେ ପାଠ ପୁରା ତୋର କ୍ଲିଅରରେ ମନେ ରହିଯିବ।
कील चुभाकर पंचर।
ପରୀକ୍ଷାରେ ଗୋଟେ ବି ମାର୍କ ଛାଡ଼ିବୁନି।
बस के आगे खड़ा करके, आओ भाई आओ, पहले जो बैठेंगे उन्हें 10% टायर को पंचर हुआ ऑटो में जा पंचर वाले बस में चढ़ोगे तो आपकी जिंदगी भी
ଟିଭି ଲଗେଇ ପାଠ ପଢିବୁ? ହାଁ? କୋଉଠି ଶିଖିଲୁ? ଟିଭି ଲଗେଇ ପାଠ ପଢିବୁ? ପରୀକ୍ଷାରେ ସବୁ ଲେଖିବୁ। ଆଣି ବାଡ଼ି। ଆଁ? ଆଣି ବାଡ଼ି ଆଣିବି।
ऑटो में बैठोगे तो यात्रा।
ପରୀକ୍ଷାରେ
जितेंद्र और धर्मेंद्र
ଏ ଟିଭିରୁ ମନେ ରହିବ ଲେଖିବୁ ନା ବହିରୁ ମନେ ରହିବ ଲେଖିବୁ?
ଦିଟା ଲେଖିଦେବି।
ହୁଁ।
ମିଶେଇ ମାଶେଇକି ଲେଖିଦେବି।
ହୁଁ, ତୁ ଯଦି ଏସେ ଲେଖିବୁ ତ ମିଶେଇ ମାଶେଇ ଲେଖିଦେବୁ ଆଉ।
अच्छा, तो ये इसकी हरकत है।
ଟିଭି ବନ୍ଦ କର।
हम इसको सबक सिखाते हैं।
ଚକୁଳି ଏବେ କରିବି। ପୁଅ ଖାଇକିରି ସ୍କୁଲ ଯିବ। ଯାଇସାରିଲା ପରେ ଆମେ ମା ମଙ୍ଗଳାଙ୍କ ପାଖକୁ ଯିବୁ। ଉଠୁନି।
ଆପୁନୁ, ଚକୁଳି ନେଇଯିବୁ ଆଜି, ଚକୁଳି ତରକାରୀ ଟିଫିନି। ଆଉ ଚକୁଳି ତରକାରୀ ନେବୁ ଆଜି ଟିଫିନି। 3ଟା ହେଉଛି ଆସିବାକୁ, ଭୋକ ହେଉନି? ବିସ୍କୁଟ ଖାଇକି ରହିବୁ ଏତେ ସମୟ ନା? ତରକାରୀ ଘରୁ ନେବୁ ନା ଘରେ? ହଁ, କାହିଁକି ଘରେ ତ ହେଇଛି, ନେଇଯିବୁ ଖାଇବୁ। ଆଜି ପେନ୍ କାମୁଡ଼ି କାମୁଡ଼ି ଆଣିକି ଆସିବୁ। ହଁ, ଆଉ ପଛପଟ ଆଉ ନଥିବ କିଛି। କ୍ୟାବ୍କୁ ସ୍କୁଲରେ ଛାଡ଼ି ଦେଇ ଆସିବୁ। ହଁ, ହଉ, ନବୁ ହେଲା ଟିଫିନ୍, ମୁଁ ସଜାଡ଼ି ଦେବି, ନେଇଯିବୁ ଗଲେ। କ'ଣ ସେମିତି କ'ଣ ପୁଷ୍ପା ଷ୍ଟାଇଲ୍ କରୁଛୁ ନା କ'ଣ? ହଁ, ଗାଧା ଯା, ଦେଖୁନୁ ପଡ଼ିବୁ ବା। ପୁଷ୍ପା ଷ୍ଟାଇଲ୍, ପୁଷ୍ପା ଦବ କୋଉଦିନ ଗୋଟେ ବା? ଆଁ, 20 ତାରିଖରେ ନା ତୁ ଚଲେଇଛୁ।
ଆରେ ହେ।
କଣ
ବଜାର।
ମଙ୍ଗଳା ପାଖରେ ଅରୁଆ। ଖରା ଦିନ ଆଇଲା, ଖାଲି ଲସି। ଆମ ଥାନା କାକଟପୁର। ମଙ୍ଗଳାଙ୍କ ସିଂହଦ୍ୱାର, ମା ମଙ୍ଗଳାଙ୍କର ସିଂହଦ୍ୱାର ମୁହଁ। ମଙ୍ଗଳାଙ୍କ ମନ୍ଦିର ଦେଖାଗଲା। ମନ୍ଦିର ହେଇଗଲା। ମଙ୍ଗଳାଙ୍କ ପୀଠ ବି ହେଇଗଲା। ମନ୍ଦିରଙ୍କ ପତାକା ଦେଖାଯାଉଛି, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ। ସବେଇ ମାନେ କାହିଁକି ଗାଡ଼ି ଆଁ। ମା ମଙ୍ଗଳାଙ୍କ ପୀଠ, କେତେ ଲୋକ। ମଙ୍ଗଳାଙ୍କ ଭିତରକୁ ତ ଆଲାଉ ନାହିଁ।
କଡ଼ା ଦେଖି, କଡ଼ା।
କାହା ପାଇଁ କହିଲା? ତମର ବି?
ନା, ପୁଅ ପାଇଁ।
ଦିଅ।
ହୁଁ।
ନଉନ, ଦେଖୁନ କୋଉ କଡ଼ା।
ଏ କଡ଼ା ନୁହେଁ, ଏ ଯୋଉ ଚଉଡ଼ା ବାଲା ପୁଅ ପିନ୍ଧିବ ପା।
ବଡ଼ ପିଲା।
ହୁଁ, 12 ବର୍ଷର।
ଦିଅ। ସେଇଟା ଦିଅ, ସେଇଟା ଏଇଟା। ହଁ, ଯୋଉ ଆଙ୍ଗୁଠି ଦେଲେ ହବ। ଆଉ ଟିକେ ଆଠୁ ବଡ଼ ଦିଅ। ସେଇ ନଉନ, ତମେ ବାଛିକି ନିଅ, ଆମେ କାହିଁ ତମକୁ ଦବୁ? ନିଅ ଯୋଉ ଆଙ୍ଗୁଠିରେ ହେଲେ ପୁଅ ପିଲାମାନେ ଲଗଉଥିବେ ନା ଆଉ।
ଗଣେଶ ଫଟୋ ଅଛି।
ଆଉ ଗଣେଶ ସେପଟେ।
କୋଉ ପଟେ?
କେବଳ ମଙ୍ଗଳା।
ଗଣେଶ ଫଟୋ ଅଛି ଦେଖ। ଆଉ ଭଲ କିଛି ନା?
ମାଳିକ ଅଛି କି?
ଦେଖ। କ୍ଲିପ୍ ଏ ଯେଉଁ ସାଧାରେ ଅଛି, ଯେଉଁ ଟିପା ଟିପି ଦେଲ। ହଁ, ହଉ, ଦିଏ ଏଇଗୋଟା ଦିଅ। ପାପୁନ ସ୍କୁଲ, ମଙ୍ଗଳାଙ୍କ ପାଖରେ ପାପୁନ ସ୍କୁଲ। ଆଉ ଏବେ କଥା ହେବୁନି ସାଙ୍ଗେ ସାଙ୍ଗେ। ଆଜି ଗୋଟେ ଜାଗାକୁ ଆମେ ଯାଇଥିଲୁ। କୋଉଠିକି? ତମର ସ୍କୁଲକୁ ବା। ଆରେ ସ୍କୁଲକୁ, ଆରେ ସ୍କୁଲକୁ ଯାଇଥିଲୁ ବା, ତମ ସ୍କୁଲକୁ। ନା, ବ୍ୟାଗ ଥୋଉନୁ।
ବାପାଙ୍କ ପାଇଁ ଗ୍ରୀନ୍ ଟି।
ତମ ମନ ପସନ୍ଦର କିଛି ବି ନାହିଁ ନା?
ସମସ୍ତେ ଖୁସି ତ?
ସେ ବ୍ୟାଗ ଥୋ, ପଦାରେ ଖାଇବା ଭୋକ କଲାଣି।
ଯା।
ହଁ, ଦହିବରା ଆଣିଛି ତୋ ପାଇଁ। ଉଁ? ଆସୁନୁ, ଆସୁନୁ, ଗୁପଚୁପ ଆଣିଲିନି ତୋ ପାଇଁ।
आपके परिवार के तौर तरीके रीति रिवाज को अच्छी तरह समझे।
ଦହିବରା ଆଣିଲି। ତୋ ପାଖକୁ ଯାଇଥିଲି, କିନ୍ତୁ ପାଖକୁ ଯାଇପାରିଲିନି।
तब तक आप इसके बारे में किसी को कुछ मत बताइएगा।
ତମ ସ୍କୁଲ ପାଖକୁ ଗଲୁ, କିନ୍ତୁ ତୁ ତ ଭିତରେ ଥିଲୁ। ଆମ ଗୁରୁଜୀଙ୍କ ସହିତ କଥା ହେଇକି ଆଇଲୁ। ଆସୁନୁ।
जरूरत है।
ଦରମା ଆସୁନୁ।
और अब
ଆସ, ଆଜି ଭାତ, କାକୁଡ଼ି, ଡାଲମା, ଦହିବରା। ଆସେ। ଦେଖୁନୁ, ମୁଁ ଖାଇବି ବସେ।
ମତେ କଣ ପ୍ୟାଣ୍ଟ ଦଉନୁ?
କ'ଣ ତୁ ପ୍ୟାଣ୍ଟ ବଦଳିନୁ? ସେଇଠି ଦୁଇଟା ପ୍ୟାଣ୍ଟ, ଗଞ୍ଜି ସବୁ ଥୋଇଛି। କୋଉଟା ନ କରିଦେବି ଆଉ କରିଦେ। ତୁ ଖାଇସାରି, ଏ ତୁ ଖାଇସାରିନୁ। ହଁ, ମୁଁ କରିବି। ହଁ, ମୁଁ ତା ସିଲେଇ କରିଦେବି।
यहाँ नहीं, कोई देख लेगा। ऊपर चलते हैं।
पर अभी बात क्या है?
चलो तो सही, बताती हूँ।
अरे बताओ तो।
ଖାଇବା ପିଲା।
यही रहना।
ପୁଷି କୁଆଡ଼େ ଯାଇଛି?
एक दिन अजय और विजय उनका मिनी कार को पार्क करके बगल में खेल रहे थे।
ପୁଷି।
टोटो जाकर एक मिनी कार में बैठकर स्टीयरिंग के ऊपर हाथ लगाया।
ए, पुसी। ପୁଷି।
वो देखकर नरेंद्र गुस्सा होकर कार के पास आया। टोटो घबराकर कार से उतरा।
ପୁଷି।
तब नरेंद्र टोटो को दो मारा।
ହଁ।
क्यों रे, तुम्हारी इतनी हिम्मत हमारे हो और तुम्हारे औकात कितना है?
ପୁଷି କୁଆଡ଼େ ଗଲା?
ऐसा कार में खेलने के लिए एक योग्यता रहना चाहिए। चुपचाप पूर्वक इधर से चले जाओ।
କେମିତି ଲାଗୁଛି ଦହିବରା?
टोटो रोने लगा।
ହଁ, ଟେଷ୍ଟି।
इतने में हरिदास उधर आया।
ଟେଷ୍ଟି।
सर, ये तो छोटा बच्चा है, कार को देखकर आस लगा है उसको, छोड़ दीजिए सर। तब नरेंद्र गुस्से से,
तुम्हारे बेटे को आसमान में सीढ़ियाँ डालना नहीं चाहिए।